ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଦୋଳ ବେଦୀରେ ଠାକୁରଙ୍କର ପ୍ରବେଶ ବେଳେ ଭକ୍ତଙ୍କ ମଧ୍ୟରେ ମଧ୍ୟ ଠେଲାପେଲା ପରିସ୍ଥିତି ଉପୁଜିଛି। ତେବେ ଠାକୁରଙ୍କ ସହିତ ଫଗୁ ଏବଂ ଅବିର ଖେଳିବାକୁ ଭକ୍ତଙ୍କ ମଧ୍ୟରେ ତତ୍ପରତା ଦେଖାଦେଇଥିଲା, ଯେଉଁଥିପାଇଁ ପ୍ରବଳ ଭିଡ଼ ହୋଇଥିଲା। ଆଉ ଠେଲାପେଲାରେ କିଛି ମହିଳା, ପୁରୁଷ ଭକ୍ତ ତଳେ ପଡ଼ିଯାଇଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ସୁରକ୍ଷା କର୍ମୀ ଏବଂ ସେବାୟତ ତଳେ ପଡ଼ିଥିବା ଭକ୍ତଙ୍କୁ ଉଦ୍ଧାର କରିଥିଲେ। ଆଜି ଯେତେବେଳେ ଦେଖିବାକୁ ମିଳିଥିଲା, ପୁରୀରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି। ଯେତିକିବେଳେ ମହାପ୍ରଭୁ ଦୋଳ ବିମାନରେ ବିଜେ କରିଛନ୍ତି, ଚଳନ୍ତି ପ୍ରତିମା ଦୋଳ ବିମାନରେ ବିଜେ କରିଥିଲେ, ଫଗୁ ଅବିର ଖେଳ ଚାଲିଥିଲା, ଭକ୍ତଙ୍କ ଭିତରେ ସେ ଉତ୍ସାହ ଆହୁରି ବଢ଼ିଥିଲା। ତେଣୁ ଏକତ୍ରିତ ହୋଇ ଗୋଟିଏ ଜାଗାରେ ଯେତେବେଳେ ଭିଡ଼ ଜମାଇଥିଲେ, ସେ ସମୟରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଏଭଳି ଚିତ୍ର ଆସିଛି ସାମ୍ନାକୁ। ଭକ୍ତଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ଉପୁଜିଛି, ଯେଉଁଠି ସୁରକ୍ଷା କର୍ମୀ ଏବଂ ସେବାୟତ ଭକ୍ତଙ୍କୁ ମଧ୍ୟ ସେଠାରୁ ତଳୁ ଉଠାଉଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଫଗୁ ଏବଂ ଅବିର ଖେଳିବା ସମୟରେ ଘଟିଛି ଘଟଣା। ଅନେକ ଭକ୍ତ ତଳେ ପଡ଼ିଯାଇଥିଲେ, ଅନେକ ମହିଳା, ପୁରୁଷ ଶ୍ରଦ୍ଧାଳୁ ରହିଥିଲେ ଯେଉଁମାନେ ତଳେ ପଡ଼ିଯାଇଥିଲେ। ଇଏ ଭିଡ଼ ପରିଲକ୍ଷିତ ହୋଇଥିଲା ଆଜିର ସକାଳେ ଯେତେବେଳେ ଫଗୁ ଅବିର ଖେଳ ସମୟରେ। ତେଣୁ ସମସ୍ତେ ମହାପ୍ରଭୁଙ୍କ ସହ ଫଗୁ ଅବିର ଖେଳିବା ପାଇଁ ଆଗକୁ ଆସିଥିବା ବେଳେ ଏଭଳି ଘଟଣା ଦେଖିବା ପାଇଁ ମିଳିଥିଲା, ଠେଲାପେଲା ହୋଇଥିଲା। ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଛନ୍ତି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଇଏ ଘଟଣା ଯାହା ଆମେ ଦେଖିପାରୁଛନ୍ତି ଯେ ଠେଲାପେଲା ପରିସ୍ଥିତି ଉପୁଜିଥିଲା ଶ୍ରଦ୍ଧାଳୁଙ୍କ ଭିତରେ ସେ ଉତ୍ସାହ କାରଣରୁ ଏବଂ ଏକତ୍ରିତ ଅଧିକ ମାତ୍ରାରେ ହୋଇଥିବା କାରଣରୁ।
ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟଟି ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଇଏ ହେଉଛି ସମୟ ସକାଳ 6ଟା 20 ମିନିଟ୍ ସମୟରେ, ଯେତେବେଳେ ଏଇ ଜାଗାଟା ହେଉଛି ଦୋଳବେଦୀ ସମ୍ମୁଖ ଭାଗ, ଅର୍ଥାତ୍ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାର୍ଶ୍ୱ ଅଞ୍ଚଳରେ, ଯେତେବେଳେ କି ମହାପ୍ରଭୁଙ୍କର ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଶ୍ରୀମନ୍ଦିରରୁ ବାହାରିକିରି ଯେତେବେଳେ ବିମାନରେ ଆସିକି ପହଞ୍ଚୁଥିଲେ ଦୋଳବେଦୀ ନିକଟରେ, ସେହି ସମୟରେ ମହାପ୍ରଭୁଙ୍କ ସହିତ ଅର୍ଥାତ୍ ବିମାନରେ ଫଗୁଆ ଖେଳି ଭକ୍ତମାନେ ତାଙ୍କ ସାଙ୍ଗରେ ଏକାଥରେ ଆସୁଥିଲେ। ଏବଂ ଯେତେବେଳେ ସେ ଦୋଳବେଦୀ ଭିତରକୁ ତିନି ବିମାନ ପ୍ରବେଶ କଲା, ସେହି ସମୟରେ ଭକ୍ତମାନେ ମଧ୍ୟ ଅତି ଉତ୍ସାହର ସହ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ, ଯାହାଫଳରେ ପୋଲିସ ତାଙ୍କୁ ଅଟକାଇଥିଲା। କିନ୍ତୁ ଭିଡ଼ ଏତେ ମାତ୍ରାରେ ହେଇଥିଲା କି ଶହ ଶହ ଭକ୍ତ ଏକକାଳୀନ ପୋଲିସ ଆଡ଼କୁ ମାଡ଼ି ଆସିଥିଲେ ଏବଂ ତାଙ୍କ ଭିତରେ ଠେଲାପେଲା ହେଲା ଏବଂ ସେମାନେ ପଡ଼ିଯାଇଥିଲେ। ଆପଣ ଏ ଦୃଶ୍ୟରୁ ଦେଖିପାରୁଥିବେ କି ତାଙ୍କୁ ପୋଲିସ ଭାଇମାନେ, ସେବାୟତମାନେ ଭକ୍ତମାନଙ୍କୁ ଉଠାଉଛନ୍ତି। କିନ୍ତୁ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା, କାରଣ ଦେଖନ୍ତୁ, ଯେହେତୁ ସମସ୍ତଙ୍କ ମନେ ଗୋଟେ ଆବିଳତା ଥିଲା କି ଆଜି ଦୋଳ ପୂର୍ଣ୍ଣିମା ଏବଂ ତା ସହିତ ଚନ୍ଦ୍ରଗ୍ରହଣ ନୀତି ରହିଛି, ତେଣୁ ସକାଳୁ ସକାଳୁ ମହାପ୍ରଭୁଙ୍କର ଦୋଳବେଦୀକୁ ବିମାନ ବିଜେ କରିବ। ସେଥିପାଇଁ ଭକ୍ତମାନେ ରାତି 1ଟାରୁ ଯାଇକରି ଶ୍ରୀମନ୍ଦିର ପାଖେ ଅପେକ୍ଷା କରିଥିଲେ, କାଳେ କେତେବେଳେ ଠାକୁର ବାହାରିବେ। ଠିକ୍ 5ଟା 45 ମିନିଟ୍ ଯେତେବେଳେ ଠାକୁରମାନେ ଶ୍ରୀମନ୍ଦିର ଭିତରୁ ବାହାରିଲେ, ସେ ସମୟ ଭିତରେ ଭକ୍ତଙ୍କର ଏତେ ମାତ୍ରାରେ ଭିଡ଼ ଥିଲା, ଭକ୍ତଙ୍କ ସାଙ୍ଗରେ, ମହାପ୍ରଭୁଙ୍କ ସାଙ୍ଗରେ ଶହ ଶହ ଭକ୍ତ ଫଗୁ ଅବିରର ଖେଳ ଖେଳୁଥିଲେ ଏବଂ ସେଇ ଭିଡ଼ ଏକାଥରକେ ଦୋଳବେଦୀ ପାଖକୁ ଆସିଗଲା। ଦୋଳବେଦୀ ଯେହେତୁ ସଂକୀର୍ଣ୍ଣ ଜାଗା, ତା ଭିତରେ ଏତେ ଭକ୍ତମାନେ ରହିପାରିବେ ନାହିଁ। କେବଳ ନିର୍ଦ୍ଦିଷ୍ଟ କିଛି ସେବାୟତ ଏବଂ କିଛି ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ମହାପ୍ରଭୁ ନିଜେ ହିଁ ପରିକ୍ରମା କରୁଥିଲେ। କିନ୍ତୁ ଏହି ଭକ୍ତମାନେ ମଧ୍ୟ ଚାହିଁଥିଲେ ତାଙ୍କ ସହ ପରିକ୍ରମା କରିବା ପାଇଁ। ସେହି ସମୟରେ ପିଲାଠେଲା ହେଇଥିଲା ଏବଂ ଏଭଳି ଭକ୍ତମାନେ ପଡ଼ିଗଲେ। ସୌଭାଗ୍ୟବଶତଃ କେହି କିଛି ଆହତ ହୋଇନାହାନ୍ତି, କିନ୍ତୁ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 10 ପ୍ଲାଟୁନ୍ ଫୋର୍ସ ମଧ୍ୟ ଆଜିର ଦିନ ପାଇଁ ମୁତୟନ କରାଯାଇଛି, ଯେହେତୁ ଆଜି ମଧ୍ୟ ସନ୍ଧ୍ୟା ସମୟରେ ଯେତେବେଳେ ଗ୍ରହଣ ଛାଡ଼ିବ, ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ, ସୁନାବେଶ ଅଛି, ଭକ୍ତମାନେ ମଧ୍ୟ ଦର୍ଶନ କରିବେ। ଏବେ ମଧ୍ୟ ଦୋଳବେଦୀରେ ଲମ୍ବା ଲାଇନ୍ କରି ଭକ୍ତମାନଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେହେତୁ ଗ୍ରହଣ ରହିଛି, କୌଣସି ନୀତି ନାହିଁ, ଠାକୁରଙ୍କୁ ଦର୍ଶନ ସ୍ୱାଭାବିକ ଭାବେ କରୁଛନ୍ତି। କିନ୍ତୁ ସେଇ 5:30ରୁ 7:30 ପର୍ଯ୍ୟନ୍ତ ଦୋଳବେଦୀ ନିକଟରେ ଶହ ଶହ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା, ଯାହାଫଳରେ ଭକ୍ତମାନେ ଏଭଳି ସଂଖ୍ୟାରେ ଦୋଳବେଦୀ ଆଡ଼ିକି ମାଡ଼ି ଆସିଥିଲେ ଏବଂ ମହାପ୍ରଭୁଙ୍କ ସହିତ ଫଗୁ ଅବିର ଖେଳିବା ପାଇଁ। ସେ ସମୟରେ ପୋଲିସ ବି ମଧ୍ୟ ନିରୁପାୟ ହୋଇପାରିଲା, ପୋଲିସ ମଧ୍ୟ ସମ୍ଭାଳି ପାରିଲେନି ଭକ୍ତଙ୍କ ଭିଡ଼ ଏବଂ ସେଠି ଠେଲାପେଲା ହେଇଥିଲା। ଏବଂ ଇଏ ହେଉଛି ପୁରା ଦୋଳବେଦୀ ସମ୍ମୁଖ ଭାଗ, ଯେଉଁ ମୁଖ୍ୟ ଦ୍ୱାର ରହିଛି, ସେ ଦ୍ୱାର ପାଖର ଦୃଶ୍ୟ। ଆପଣ ଦେଖୁଥିବେ କିଭଳି ଭାବେ ଭକ୍ତଙ୍କ ମଧ୍ୟରେ ଠେଲାପେଲା, ତାକୁ ପୋଲିସ ମାନେ ମଧ୍ୟ ସମ୍ଭାଳି ପାରୁନାହାନ୍ତି। ଏତେ ଭକ୍ତ ରହିଛନ୍ତି, କିଛି ଭକ୍ତ ମଧ୍ୟ ଆଉ ଭକ୍ତଙ୍କୁ ପେଲୁଛନ୍ତି, ଭକ୍ତ ମଧ୍ୟ ତଳେ ପଡ଼ିଯାଇଛନ୍ତି, ତାଙ୍କୁ ଭିଡ଼ ଭିତରୁ ମଧ୍ୟ ଉଠିବାକୁ ପଡୁଛି। ଏବଂ ନିଶ୍ଚିତ ଭାବେ ଏଇ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ କି କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଏବଂ ସେପଟେ ପୋଲିସ ପ୍ରଶାସନ ମଧ୍ୟ ନିରୁପାୟ ହୋଇପଡ଼ିଛି ତାଙ୍କୁ ଭକ୍ତମାନଙ୍କର କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ। ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି। ଏବଂ ଏବେ ଯଦି କହିବା, ସମ୍ପୂର୍ଣ୍ଣ ଭାବେ ଦୋଳବେଦୀ ନିକଟରେ ଭକ୍ତ ଶୂନ୍ୟ ହୋଇଛି, ଭକ୍ତ କମ୍ ରହିଛନ୍ତି, ସ୍ୱାଭାବିକ ଭାବେ ଦର୍ଶନ ହେଉଛି। କିନ୍ତୁ ସକାଳର ଦୃଶ୍ୟ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ କେତେ ମାତ୍ରାରେ।
ଇଏ ଦୃଶ୍ୟଟି
ଭକ୍ତଙ୍କ ଉତ୍କଣ୍ଠା ରହିଛି। ଗତକାଲି ରାତିରୁ ଭକ୍ତମାନେ ଅପେକ୍ଷା
ଚାଲିଥିଲା। ଅକ୍ଷୟ, ଆପଣ ଯେମିତି କହୁଛନ୍ତି, ଇଏ ସ୍ନେହ ସଦ୍ଭାବର ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ଆଉ ବିଶେଷ ଭାବରେ ଦୋଳ ବିମାନ, ଦୋଳ ପର୍ବ ଏସବୁ ଦେଶର ଅନ୍ୟ କୌଣସି ସ୍ଥାନରେ ଦେଖିବା ପାଇଁ ମିଳିନଥାଏ। ଏଭଳି ନିଆରା ଦୃଶ୍ୟ ଇଏ ପୁରୀ ଶ୍ରୀକ୍ଷେତ୍ରରେ ହିଁ ପାଳନ କରାଯାଇଥାଏ, ଯେଉଁଥିପାଇଁ ବହୁତ ଦୂର ଦୂରାନ୍ତରରୁ ଆସିଥାନ୍ତି ସମସ୍ତେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ପାଇବା ପାଇଁ, ଏ ଫଗୁ ଅବିର ମଧ୍ୟ ଖେଳିବା ପାଇଁ। ତେଣୁ ଏ ପୋଲିସ ପ୍ରଶାସନ ସମସ୍ତେ ସଜାଗ ରହିବା ସତ୍ତ୍ୱେ ମଧ୍ୟ ଏଭଳି ଗୋଟିଏ ସ୍ଥିତି ଉପୁଜିଥିଲା, ଅକ୍ଷୟ।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ପ୍ରାୟ 10 ପ୍ଲାଟୁନ୍ ଫୋର୍ସ ଆପଣ ଦେଖୁଥିବେ, ଦୋଳବେଦୀ ଚତୁଃପାର୍ଶ୍ୱରେ ଫୋର୍ସ ରହିଛନ୍ତି ଏବଂ ବିମାନ ଯେତେବେଳେ ସିଂହଦ୍ୱାର ପାଖରୁ, ଶ୍ରୀମନ୍ଦିର ପାଖରୁ ଦୋଳବେଦୀ ହେଉଛି, ଆମେ ଦେଖିବା କି ପ୍ରାୟ 300 ମିଟର ରହିଛି ଏବଂ 300 ମିଟର ଭିତରେ ଯେଉଁ ଭକ୍ତମାନେ ଦୋଳ ଶ୍ରୀମନ୍ଦିର ପାଖରୁ ଚାଲି ଚାଲି ଆସିଥାନ୍ତି ମହାପ୍ରଭୁଙ୍କ ସହିତ, ସେ ଭକ୍ତଙ୍କ ଭିଡ଼ ଏତେ ମାତ୍ରାରେ ହେଇପଡ଼ିଲା କି ସମ୍ପୂର୍ଣ୍ଣ ସିଂହଦ୍ୱାର ଠାରୁ ଦୋଳବେଦୀ ପର୍ଯ୍ୟନ୍ତ ପୁରା ଭକ୍ତଙ୍କର ସମାଗମ ହୋଇପଡ଼ିଥିଲା ଏବଂ ଭକ୍ତମାନଙ୍କର ଏତେ ଭିଡ଼ ହୋଇଥିଲା କି କିଛି ହାତ ଗଣତି ପୋଲିସ ଭାଇମାନେ ଯେଉଁମାନେ ସୁରକ୍ଷା ବ୍ୟବସ୍ଥା ଯୋଗାଉଥିଲେ, ସେମାନେ ମଧ୍ୟ ନିରୁପାୟ ହୋଇଗଲେ। ପୋଲିସକୁ ପେଲିକିରି ଭକ୍ତମାନେ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ, କାରଣ ସମସ୍ତଙ୍କର ଥିଲା କି କିଭଳି ଭାବେ ମହାପ୍ରଭୁଙ୍କ ସହିତ ହୋଲି ଖେଳିବେ ବା ଫଗୁ ଅବିରର ଖେଳ, ଦୋଳ ପୂର୍ଣ୍ଣିମାର ନୀତି ତାଙ୍କ ମହାପ୍ରଭୁଙ୍କ ସହିତ କରିବେ। ଏବଂ ସେହି ସମୟ ଭିତରେ ଆମେ ଦେଖିଛେ କି ଏତେ ମାତ୍ରାରେ ଭିଡ଼ ହୋଇଗଲା, କାରଣ ଦେଖନ୍ତୁ ଯେଉଁ ସମୟରେ, କାରଣ ଦେଖନ୍ତୁ ଗ୍ରହଣ ଆସିଯାଉଛି, 6ଟା 8 ପରେ ଦେବନୀତି ବନ୍ଦ ହେଇଯିବ। ତେଣୁ ଭକ୍ତମାନେ ଅପେକ୍ଷା କରିଥିଲେ କି ସକାଳୁ ଅପେକ୍ଷା କରିଥିଲେ କି କିଭଳି ଭାବରେ ସେ ହୋଲି ଖେଳିବେ, ମହାପ୍ରଭୁଙ୍କ ସହିତ ଫଗୁ ଅବିରର ଖେଳ ଖେଳିବେ ଏବଂ ସେହି ସମୟ ଭିତରେ ଏତେ ଭିଡ଼ ଏବଂ ପୋଲିସର ଅଳ୍ପ ଫୋର୍ସ, ସେ ସମୟ ଭିତରେ ଗୋଟେ ନିରୁପାୟ ହୋଇଗଲା ପୋଲିସ ଏବଂ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ଭକ୍ତଙ୍କର ଭିଡ଼ ଏତେ ମାତ୍ରାରେ ଆଉଟ୍ ଅଫ୍ କଣ୍ଟ୍ରୋଲ, ସେମାନେ ପୋଲିସକୁ ପେଲି ପ୍ରବେଶ କରିବା ପାଇଁ ଉଦ୍ୟମ।
ଅକ୍ଷୟ, କିନ୍ତୁ ପୋଲିସ ପ୍ରଶାସନ ବୋଧେ ପ୍ରସ୍ତୁତ ନଥିଲେ ଯେ ଏମିତି ଗୋଟିଏ ସ୍ଥିତି ମଧ୍ୟ ଉପୁଜିପାରେ, ଭକ୍ତଙ୍କର ଏତେ ମାତ୍ରାରେ ମଧ୍ୟ ଗହଳି ହୋଇପାରେ। ତେଣୁ ଏମିତି ଗୋଟିଏ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯେଉଁଠି ଭକ୍ତ ତଳେ ପଡ଼ିଯାଇଥିଲେ ଆଉ ସେମାନଙ୍କୁ ତୁରନ୍ତ ଉଠାଇଥିଲେ ଯେଉଁମାନେ ସେବାୟତ ରହିଥିଲେ ଏବଂ ପୋଲିସ ସେଠାରେ ମହଜୁଦ ରହିଥିଲେ, ସମସ୍ତେ ମଧ୍ୟ ତଳୁ ସେମାନଙ୍କୁ ଉଠାଇଥିଲେ। ତେଣୁ ପରବର୍ତ୍ତୀ ସମୟରେ ସ୍ଥିତି ସ୍ୱାଭାବିକ ହୋଇଛି ଏବଂ ପରବର୍ତ୍ତୀ।